ଉପରେ ପାଣ ମାରି।
Hello guys, welcome to our black channel Biswajit Vlogs. ତ ଆଜି ଆମେ ବ୍ଲଗ୍ସ କରିବା ଷ୍ଟାର୍ଟ କରିବା ଲୁଲୁ ଭାଇଙ୍କ ଠାରୁ। ଚାଲନ୍ତୁ।
ମୁଁ ଏଇଟା ଆଗ ଲଗେଇ ସାରେ, ତାପରେ କହିବା ଆରମ୍ଭ କରିବି। ହ୍ୟାଲୋ ହ୍ୟାଲୋ, ଚିକ୍ ଆସୁଛି?
ଆସୁଛି ମାନେ ପୁରା ଚମତ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାତ୍ରା ସ୍ୱର୍ଣ୍ଣମହଲ, ମୋ ଏବଂ ମୋ ପରିବାର ଆମେ ସମସ୍ତେ ରାଇକିଆ ରଙ୍ଗୀନ ରଙ୍ଗମଞ୍ଚରେ ଯାତ୍ରା କରୁଛୁ। କିନ୍ତୁ ଏଠିକାର ଟେମ୍ପରେଚର ବର୍ତ୍ତମାନ ବୋଧେ ଅଛି 4 ଡିଗ୍ରୀ। 4 ଡିଗ୍ରୀରେ ହାତ ଆପେ ଆପେ କୋଲାପ୍ସ ହେଇଯାଉଛି ଆଉ ନାକରୁ ପାଣି ବାହାରି ପଡ଼ୁଛି। ତଥାପି ଆମେ ନାଟକ ପ୍ରଦର୍ଶନ କରୁଛୁ। ଅଡ଼ିଏନ୍ସ ପୁରା ପ୍ୟାକ୍ ଅଛନ୍ତି ଆଜି, ଭରପୁର ପୁରା ଫୁଲ୍ ଅଡ଼ିଏନ୍ସ। ରାଇକିଆରେ ଭଲ ଦର୍ଶକ ହେଲେ। ଆଉ କ'ଣ କହିବି, ଆପଣମାନେ ରାଇକିଆ ଥରେ ଆସନ୍ତୁ, ଏ ଶୀତ ମଜା ନିଅନ୍ତୁ। ସେ ଶୀତରେ କଥା କହିପାରୁନାହାନ୍ତି, ତାଙ୍କ ପାଟି ଜାବ ପଡ଼ିଯାଇଛି।
ଲୁଲୁ ଭାଇଙ୍କ ଧର୍ମପତ୍ନୀ, ଯିଏକି କମେଡ଼ି ହାସ୍ୟ ଅଭିନେତ୍ରୀ ଭାବରେ ଆମ ଏ ସ୍ୱର୍ଣ୍ଣମହଲରେ କାର୍ଯ୍ୟରତ, ତାଙ୍କୁ ପଚାରି ବୁଝିବା ଶୀତ ଆଜି କେମିତି ଅଛି ଆଉ ଏତେ ଶୀତ ତମେ ଯାତ୍ରା ଜୀବନ ଭିତରେ କେବେ ଅନୁଭବ କରିଥିଲ କି?
ନାଇଁ, ମୁଁ ମୋଟିଟା ତ ମତେ ଶୀତ ଜଣା ପଡୁନି। କଣ୍ଟୁ, ମତେ ଶୀତ କଣ୍ଟୁ।
ତାମାନେ ମୋଟି ହେବାର ଫାଇଦା ଆଜି ଜଣା ପଡ଼ିଲା ଯେ ସେ କାହିଁକି ମୋଟି ଅଛନ୍ତି।
ମୁଁ ମୋଟି ହେଇଛି ଠିକ୍, ମୋଟି ଫିଟ୍।
ମୋଟି ଫିଟ୍। ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ, ଯେଉଁ ଯାତ୍ରା ଟାଇମିଂ ଚେଞ୍ଜ କରାଗଲା?
ବଢ଼ିଆ ଲାଗୁଛି। ଏମିତି ଯାତ୍ରା ସବୁବେଳେ ଟାଇମ୍ ଚେଞ୍ଜ ହଉ, ଆମେ ଟିକେ ଯାତ୍ରା ସାରିକି ଶୀଘ୍ର ଯାଇ ଶୋଇପଡ଼ୁ, ଭାରି ଭଲ ଲାଗୁଛି। ସବୁବେଳେ ହିଁ ଏମିତି ଯାତ୍ରା ହଉ, ବର୍ଷ ସାରା ଏମିତି ହଉ, ଆମ ପାଇଁ ବଢ଼ିଆ।
ଆପଣ ଶୁଣୁଥିଲେ, ଖାଲି କଳାକାର ନୁହନ୍ତି, ଦର୍ଶକମାନେ ବି ଖୁସି ଅଛନ୍ତି। ଦର୍ଶକ ସହିତ ଆମେ ବି ଖୁସି ଅଛୁ। ଆକ୍ଚୁଆଲି ଏଇ ଟାଇମ୍ରେ ହେଲେ ବି ଭଲ, ସମସ୍ତଙ୍କ ପାଇଁ ବେଟର ହେବ, ବେଷ୍ଟ ହେବ। ଜୟ ଜଗନ୍ନାଥ।
ଦର୍ଶକ ବି ଯାଇକି ରାତିରେ ଶୋଇବେ, ରାତି ନିଦ୍ରା ହବାର ନାହିଁ, କାମ କରିବେ ଦିନରେ ଉଠିକିରି। ଆମେ ବି ରାତି ନିଦ୍ରା ହବାର ନାହିଁ, ଆମ ବି ରୋଗ ବୈରାଗ।
ବାସ୍, ରାତିକି ରାତି ମିଳିବ, ଦିନକୁ ଦିନ ମିଳିବ, ସଫିସିଏଣ୍ଟ ଟାଇମ୍ ମିଳିବ, ଘର ପାଇଁ କି ନିଜ ପାଇଁ ବି ସମୟ ଦେଇପାରିବ। ହଁ କି ନାହିଁ? ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଯିବା ଅନୁଷ୍ଠାନର ଖଳନାୟକ ନବ ଘୋଷ, ସେ ଗୁଡ଼ି ଗାଡ଼ିକି ବସିଛନ୍ତି। ଭାଇ, ସ୍ୱାଗତ ଚ୍ୟାନେଲକୁ। ଶୀତ କେମିତି ଅଛି? କିଛି କହିବା ପରିସ୍ଥିତିରେ ନାହାନ୍ତି, ସେଥିପାଇଁ ଶୀତ ଛଡ଼େଇବା ପାଇଁ ବର୍ତ୍ତମାନ ଗୋଟେ ଛୋଟିଆ ପ୍ରୟାସ।
ଭୁଲ, ଟାଇଟାନିକର ଶେଷ ସିନ୍, ଯେତେବେଳେ ବୁଡ଼ି ଯାଉଛି।
ବୁଡ଼ିବୁ। ଇଏ ହେଉଛି ଆମର ଭଲ ପାଇବା, ଗୋଟେ ଖୁସି, ନିଜ ନିଜ ଭିତରେ ସ୍ନେହ ଶ୍ରଦ୍ଧା।
ସବୁଦିନ ଏମିତି ହୁଏ ଆମର ଚାଲେ। ଆଉ ଆମେ ମିସ୍ କରୁଛୁ, ଆମର ଆଜି ସେ ମିଲନ ତେଲି ନାହିଁ, ସେ ଥିଲେ ଆହୁରି ତା ସାଙ୍ଗେ ଲାଗିଥାନ୍ତୁ। ଆଉ ଶୀତ ତ ଜୋର ହେଉଥିଲା, ସେମିତି ଏମିତି ହସ ମଜାକରେ ପେଣ୍ଟିଂ ମାହୋଲଟା ଅଛି, ହାପି ମାହୋଲଟା ଅଛି। ଆଉ ଆଜି ବି ଆମର ସିଫ୍ଟ ଅଛି, ସନ୍ଧ୍ୟା ସମୟ ବୋଧେ 11ଟା ସୁଦ୍ଧା ଆମର ନାଟକ ସରିଯିବ, ତାପରେ ଆମେ ଯିବୁ ଆଠମଲ୍ଲିକ ପାଖକୁ। ଆଉ ବିଶେଷ କଥା ହେଉଛି, ମୁଁ ମୋ ଘର ଦେଇକି ଯିବି ନା, ତ ମୋ ଘରକୁ ଟିକେ ଯିବି, ଘର ହେଇକିନା ମୁଁ ଯିବି ଆଠମଲ୍ଲିକ।
ଆଚ୍ଛା, ଆଉ ଆ ପରେ ବି ତମେ ଆଉ ଦୁଇ ଜଣଙ୍କୁ ମିସ୍ କରୁଛ, ସେଇଟା ମାନେ ଆଜି ନୁହଁ, ସବୁବେଳେ ମିସ୍ କର ସେ ଜଣଙ୍କ ନାଁଟା ମୁଁ ଶୁଣିବା ପାଇଁ
କରିବା, ଆମେ ତ ଯାତ୍ରା ପାର୍ଟିରେ ଚାକିରି କରୁଛେ, ସମସ୍ତେ ଗୋଟେ ଅନୁଷ୍ଠାନରେ ଚାକିରି କରିପାରିବା ନାହିଁ। କିଏ ରହିବ, କିଏ ଯାଇପାରିବ, ସବୁ ବର୍ଷ ଆମର ଏମିତି ହୁଏ। କିଛି ଆମ ସାଙ୍ଗସାଥି ଆମଠୁ ଅଲଗା ହେଇଯାଆନ୍ତି ଆଉ ଆମେ ବି ତାଙ୍କଠୁ ଅଲଗା ହେଇକି ରହୁ। ଆମର ପୁରୁଣା ଥିଲେ ପଙ୍କଜ ଆଉ ଚାନ୍ଦିନୀ, ସେ ଜଣକୁ ଏ ଶୀତରେ ବହୁତ ମିସ୍ କରାହେଉଛି, କାହିଁକି ନା ଚାନ୍ଦିନୀ ଉପରେ ପାଣ ମାଡ଼ି ପାଣି ମାଡ଼ ହେବାଟା ଫାଇନାଲ୍। ଆଉ ଏଇ ଯେଉଁ ଥଣ୍ଡାରେ ମୋ ପାଟି ବି ଲାଗିଯାଉଛି, ପାଣିକୁ ମୁଁ ପାଣ କହିସାରିଲିଣି। ସରି, କ୍ଷମା କରିବେ ଭାଇମାନେ।
ମୋ ହାତ ବି ଥରି ଉଠୁଛି। I am dancer China. ଆମ ସ୍ୱର୍ଣ୍ଣମହଲ ଅଭିନେତ୍ରୀ ଝୁନା ଆପା, ମୋ ଚ୍ୟାନେଲକୁ ସ୍ୱାଗତ। ଶୀତ ପରେ ବି ତମେ ତଥାପି କଳା ପରିବେଷଣ ଜାରି ରଖିଛ।
କଳାକାର ଧର୍ମ ହେଉଛି କଳା ପରିବେଷଣ କରିବା। ଏଥିରେ
ଗ୍ଲାମରିୟସ୍ ଦେଖାଯାଉଛ ଏତେ, ତମେ ଏତେ ସୁନ୍ଦର ଦେଖାଯାଉଛ, ଏତେ କ୍ୟୁଟ୍ ତମେ। I love you.
Love you too. ଆଉ କ'ଣ କହିବି? ଯଦି ଶୀତ, ଇଏ କ'ଣ ଶୀତର କମାଲ?
ହଁ।
ଇଏ କାହାର କମାଲ ମୁଁ କିଛି କହିପାରୁନି।
କାହାର କମାଲ? ଇଏ ଭଗବାନଙ୍କ ଆଶୀର୍ବାଦ।
ନିଶ୍ଚିତ।
ଆଉ
ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ ପରଫର୍ମାନ୍ସ କରିବା ସମ୍ଭବ ନୁହେଁ। ଇଏ ଯେଉଁ ଥଣ୍ଡା ହେଉଛି ପୁରା ବାହାରେ ତ ପୁରା ବରଫ ପଡ଼େ ସେମିତି ପଡ଼ୁଛି, ତାପରେ ବି ଆମେ ପେଣ୍ଡାଲରେ ଶୋ କରୁଛୁ, ମାନେ ଏ ଭଗବାନଙ୍କର ବଡ଼ମାନଙ୍କ ଆଶୀର୍ବାଦରୁ ଚାଲିଛି।
ଆଉ ଅଡ଼ିଏନ୍ସକୁ କ'ଣ କହିବେ?
ମାନେ ସମସ୍ତଙ୍କୁ ଖାଲି।
ଏତିକି କହିବି ଯେ ଆମ ପାର୍ଟି ଯେଉଁ ଏରିଆରେ ବି ପଡ଼ୁଛି, ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ। ନାଟକ ବହୁତ ସୁନ୍ଦର ହେଇଛି। ସୁନ୍ଦର ନାଟକ ଦେଖିବାର ସୁଯୋଗ ଦିଅନ୍ତୁ। ମନୋରଞ୍ଜନର ପୁରା ଭରପୁର ମନୋରଞ୍ଜନ ନେଇ ଆସିଛୁ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ମସ୍ତି କରିବା, ମଜା କରିବା। ୟା ପରେ ଆମେ ଯାଉଛୁ ପୁରୁଣା କଟକ ବହୁତ। ତେଣୁ ସେଠିକାର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରହିଲା, ଆମ ସ୍ୱର୍ଣ୍ଣ ପରିବାର ତରଫରୁ ଆପଣମାନେ ସମସ୍ତେ ଆସନ୍ତୁ, ବହୁତ ମସ୍ତି କରିବା, ମଜା କରିବା, ସୁନ୍ଦର ସୁନ୍ଦର ନାଟକ ଦେଖିବାର ସୁଯୋଗ ନିଅନ୍ତୁ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଶୀତ ବାବଦରେ ସମସ୍ତଙ୍କ କଥାବାର୍ତ୍ତା ପରେ ଏବେ ଆସି ପହଞ୍ଚିଛନ୍ତି ଆମର ଜଳିଆ ଦାଦା। ତ ସିଏ ଶୀତ ବିଷୟରେ କିଛି କହିବେ। ଚାଲନ୍ତୁ, ତାଙ୍କ ପାଟିରୁ କିଛି ଶୁଣିବା, ଚାଲନ୍ତୁ।
ଶୀତ କ'ଣ ଆମେ ଏବେ ଠିକ୍ ଅନୁଭବ କରୁଛୁ।
ଏଇଠି, ଏଇଠି, ଏଇଠି।
ଆପଣ ତ ଶୀତ କ'ଣ ଆମେ ହିଁ ଅନୁଭବ କରୁଛୁ।
ଏଇଠି, ଏଇଠି।
ଶୀତ କ'ଣ କୁହାଯାଏ, କାରଣ ଆଉ ଆପଣ ପୂର୍ବ ଓଡ଼ିଶାର ଯେଉଁ ଭାଇମାନେ ଅଛନ୍ତି, ସେ ଜାଣିପାରୁନଥିବେ ଶୀତ କ'ଣ, କିନ୍ତୁ ଆମେ ଠିକ୍ ମାନେ ଶୀତ 2 ଡିଗ୍ରୀ ସେଲସିୟସରେ ଯାତ୍ରା କରୁଛୁ। ଏ କଳାକାରଙ୍କ ଦୁଃଖ କେବଳ ଦେଖିଛି କିଏ?
କଳାକାର ଦୁଃଖ ଦେଖିଛି କିଏ? ନା ଦେଖିପାରିବ?
ଦେଖିପାରିବ। 2 ଡିଗ୍ରୀରେ ଆମେ ଯାତ୍ରା କରୁଛୁ। ଯେଉଁ ଶୀତରେ ଲୋକମାନେ ଘୋଡ଼େଇ ପୋଡ଼େଇକି ଶୋଇବା କଥା, ଆମେ କିନ୍ତୁ ଶୀତରେ ଶୋଇବା ସମୟରେ ଉଠୁଛୁ। ଯାହା ହଉ, ଠିକ୍ ଅଛି, ହଉ, ଏଇ ଭଲ ପାଇବା ରହୁ, ଆପଣମାନଙ୍କର ଏଇ ଭଲ ପାଇବା ରହୁ, ଆମେ ଆହୁରି ଆପଣମାନଙ୍କୁ ଖୁସି କରିଥାଉ।